ଏହି ତିନୋଟି ବଟିକା ଆଜିଠୁ ସମସ୍ତଙ୍କ ଘରେ ରହିବା ଦରକାର। ହଠାତ୍ କି ହାର୍ଟ ଆଟାକ୍ ହେଉଛି, ଛାତିରେ ବହୁତ ଜୋରରେ ଯନ୍ତ୍ରଣା ଅନୁଭବ ହେଉଛି ଏବଂ ପାଖରେ କୌଣସି ହସ୍ପିଟାଲ କିମ୍ବା ଡାକ୍ତର ନାହାନ୍ତି, ତେବେ ହସ୍ପିଟାଲକୁ ନେବା ବାଟରେ ହିଁ ଆମେ ଯଦି ଏହାର ଲୋଡ଼ିଂ ଡୋଜ୍ ଦେଇଦେଉଛୁ, ତେବେ ହାର୍ଟ ଡ୍ୟାମେଜ୍ ବହୁତ ମାତ୍ରାରେ କମିଯାଇଥାଏ। ଫର୍ଷ୍ଟ ମେଡ଼ିସିନ ହେଉଛି ଆସ୍ପିରିନ। ଆସ୍ପିରିନର 75 ମିଲିଗ୍ରାମର ଆସିଥାଏ ଏବଂ ଏହାର ଲୋଡ଼ିଂ ଡୋଜ୍ ଆମକୁ 300ରୁ 325 ମିଲିଗ୍ରାମ ପର୍ଯ୍ୟନ୍ତ ଦିଆଯାଇଥାଏ। ତା ମାନେ ଏହାର ଚାରିଟା ବଟିକା। ଦ୍ୱିତୀୟ ବଟିକା ହେଉଛି କ୍ଲୋପିଡୋଗ୍ରେଲ। ଏହା ମଧ୍ୟ 75 ମିଲିଗ୍ରାମର ଆସିଥାଏ। ଏହାର ମଧ୍ୟ ଲୋଡ଼ିଂ ଡୋଜ୍ 300 ମିଲିଗ୍ରାମ ଏକା ସହିତ ଦେବାକୁ ପଡ଼ିଥାଏ, ତା ମାନେ ଚାରିଟା ବଟିକା। ଏବଂ ତୃତୀୟ ମେଡ଼ିସିନ ହେଉଛି ଆଟୋରଭାଷ୍ଟାଟିନ। 40 ମିଲିଗ୍ରାମର ଆସିଥାଏ ଏବଂ ଏହାର ଲୋଡ଼ିଂ ଡୋଜ୍ 80 ମିଲିଗ୍ରାମ ଆମକୁ ଦେବାକୁ ପଡ଼ିଥାଏ, କି ଦୁଇଟା ବଟିକା। ତ ଏକା ସହିତ ଆମକୁ 10ଟା ବଟିକା ଦେବାକୁ ପଡ଼ିଥାଏ। ଏସ୍ପିରିନ୍ର ଚାରିଟା, କ୍ଲୋପିଡୋଗ୍ରେଲର ଚାରିଟା ଏବଂ ଏଟୋରଭାଷ୍ଟାଟିନର ଦୁଇଟା ବଟିକା। ଏସ୍ପିରିନ୍ର ବଟିକାକୁ ଆମକୁ ଚାବିକି ଖାଇବାକୁ ପଡ଼ିଥାଏ। ଚାବିକି ଖାଇଲେ ଏହାର ଏବଜର୍ପସନ୍ ଜଲ୍ଦି ହେଇଥାଏ ଏବଂ ଜଲ୍ଦି କାମ କରିଥାଏ। ଯଦି ବି ହାର୍ଟ ଆଟାକ୍ କିମ୍ବା ହାର୍ଟ ଆଟାକ୍ର ସିମ୍ପଟମ୍ ଦେଖାଯାଉଛି, ନିଶ୍ଚୟ ଏହି ବଟିକାକୁ ଖାଆନ୍ତୁ।